ନିରାଶ ହେଲେ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପରିବାର। କିଏ କାଟିଲା ଗମାଙ୍ଗ ପରିବାରର ଟିକେଟ୍? 2024 ନିର୍ବାଚନରେ ଗମାଙ୍ଗ ପରିବାରକୁ ଦେଖିବାକୁ ମିଳିବ ନାହିଁ। କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଗମାଙ୍ଗ ପରିବାର ନିରାଶ ହୋଇଛନ୍ତି। ପ୍ରାର୍ଥୀ ତାଲିକାରେ ହେମା ଗମାଙ୍ଗ କିମ୍ବା ଶିଶିର ଗମାଙ୍ଗଙ୍କ ନାଁ ନାହିଁ। କିଛି ଦିନ ତଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପତ୍ନୀ ହେମା ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ କଂଗ୍ରେସକୁ ଘର ବାହୁଡ଼ା କରିଥିଲେ। କୁହାଯାଇଥିଲା ଟିକେଟ୍ ନେଇ ବଡ଼ ଡିଲ୍ ହୋଇଛି। କିନ୍ତୁ ପ୍ରାର୍ଥୀ ତାଲିକା ଆସିବା ପରେ ଶିଶିର ଗମାଙ୍ଗ ନିଜର ଅସନ୍ତୋଷ ଝାଡ଼ିଛନ୍ତି। କହିଛନ୍ତି, ଟିକେଟ୍ ନ ଦେବା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି। ଏନେଇ ଦିଲ୍ଲୀ ନେତୃତ୍ୱ ସହ ସେ କଥା ହେବେ। ନବରଙ୍ଗପୁର ଲୋକସଭା ପ୍ରାର୍ଥୀ ଭୁଜବଳ ମାଝୀଙ୍କ ପରିବାରକୁ ଚାରୋଟି ଟିକେଟ୍ କେମିତି ମିଳିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଜବାବରେ ଭୁଜବଳ ମାଝୀ କହିଛନ୍ତି, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି କଂଗ୍ରେସ।
ଆମର ତ ଦୁଇଟା ଟିକେଟ୍ କାଟିଲେ, ସେ କଥାରେ ଯେତିକି ସକ୍ ନାହିଁ ମୁଁ, ତାଠୁ ବଡ଼ ସକ୍ ମୋ ପାଇଁ ଏଇଟା କି ଭୁଜବଳ ବାବୁ ନିଜ ଫ୍ୟାମିଲିରେ ଚାରିଟା ଟିକେଟ୍ ନେଇଗଲେ। ସେ ନିଜେ MP ନେଲେ, ପ୍ଲସ୍ ତିନିଟା MLA ନେଲେ। ହେଲେ ତାଙ୍କୁ କେଉଁ କ୍ରାଇଟେରିଆ ଦେଖିକି ଗୋଟେ ଫ୍ୟାମିଲିରୁ ଚାରିଟା ଟିକେଟ୍ ଦେଇଦେଲେ, ସେଇଟା ବି ଆମକୁ ବୁଝା ପଡ଼ୁନି। କଂଗ୍ରେସକୁ ହରାଇବା ପାଇଁ, ମାନେ କଂଗ୍ରେସକୁ ଡ୍ୟାମେଜ୍ କରିବା ପାଇଁ ଏଇଟା ଗୋଟେ କନ୍ସପିରେସି ଦେଖୁଛି ମୁଁ।
କଂଗ୍ରେସ ଗୋଟେ ଗାଇଡ଼ଲାଇନ୍ ତିଆରି କରିଥିଲେ, ଯିଏ ଜିତିବ ତାକୁ ଟିକେଟ୍ ଦିଆଯିବ। ଏବଂ ଗୋଟେ ସର୍ଭେ ବି କରାଯାଇଥିଲା, ଆମ କର୍ମୀଙ୍କୁ ନେଇକରି, ଲୋକମାନଙ୍କୁ ନେଇକରି ପଚାରି ଗୋଟେ ସର୍ଭେ କରିଥିଲେ। ଯାହାର ଫେଭରରେ ବେଶୀ ଆସିବ, ଲୋକ ମତାମତ ରହିବ, ତାକୁ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେ ଅନୁସାରେ ଆମକୁ ଟିକେଟ୍ ଦିଆଯାଇଛି।
ହେମାନନ୍ଦଙ୍କ ଝିଅକୁ ବି ମିଳିଲାନି ଟିକେଟ୍। ଜୟରାମ ପାଙ୍ଗି ବି ନିରାଶ। ବିଆରଏସ୍ରୁ କଂଗ୍ରେସରେ ମିଶିଥିବା ଜୟରାମ ପାଙ୍ଗି ବି ନିରାଶ ହୋଇଛନ୍ତି। ପଟାଙ୍ଗୀରୁ ସେ ଦାବିଦାର ଥିଲେ, କିନ୍ତୁ କଂଗ୍ରେସ ବି ତାଙ୍କୁ ଟିକେଟ୍ ଦେଇନି। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ ବି ଏଥର କଂଗ୍ରେସ ଟିକେଟ୍ରୁ ବାଦ୍ ପଡ଼ିଛନ୍ତି। ତଳସରା ପାଇଁ ସେ ଦାବିଦାର ଥିଲେ। ଏଠାରୁ ଟିକେଟ୍ ପାଇଛନ୍ତି ହକି ମ୍ୟାନ୍ ପ୍ରବୋଧ ତିର୍କୀ। ଅମିତା କହିଛନ୍ତି, 9ରୁ 90 ମିଶନରେ ଫିଟ୍ ନ ହେବାରୁ କଂଗ୍ରେସ ଟିକେଟ୍ କାଟିଛି।
ମୁଁ କହିବି କୋଉଠି ନା କୋଉଠି କିଛି ତ ମିସିଂ ଅଛି, ଯୋଉଥିପାଇଁ କି ଯୋଉ କ୍ରାଇଟେରିଆ ରଖିଥିବେ କି କ'ଣ ରଖିଥିବେ, ସେଥିରେ ବୋଧେ ଆମେ ଫିଟ୍ ହେଇନଥିବୁ। ତାଙ୍କ ମତରେ ଯୋଉ 9ରୁ 90 ତାଙ୍କର ମିଶନ ଥିଲା, ସେଇଥିରେ ବୋଧେ ଆମେ ସେଇ 9ରୁ 90 ଭିତରେ ଆମକୁ ଗଣାଯାଉନି।
କଂଗ୍ରେସରେ ବିକ୍ରି ହେଉଛି ଟିକେଟ୍, ସାଂଘାତିକ ଅଭିଯୋଗ ଆଣିଲେ କଂଗ୍ରେସ ନେତା। ଚିତ୍ରକୁଣ୍ଡା ନିର୍ବାଚନ ମଣ୍ଡଳୀର ଜଣେ କଂଗ୍ରେସ ନେତା ଶରତ ଗୁରୁଦା ନିଜ ଦଳ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। 40 ଲକ୍ଷ ନ ଦେବାରୁ କଂଗ୍ରେସ ଟିକେଟ୍ କାଟିଦେଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲା କଂଗ୍ରେସ କହିଛି। ପିସିସି ସଭାପତି କହିଛନ୍ତି, ବିଜୟ ସମ୍ଭାବନା ଥିବା ନୂଆ ଚେହେରାକୁ ଗୁରୁତ୍ୱ ଦିଆଯାଇଛି। ଟିକେଟ୍ ପାଇଁ ଟଙ୍କା ମାଗିବା ମିଛ କଥା। ଅଭିଯୋଗ ଆଣିଥିବା ନେତା ପ୍ରମାଣ ଥିଲେ ଦିଅନ୍ତୁ ବୋଲି କହିଛନ୍ତି ପିସିସି ସଭାପତି।
ମୁଁ ଅନ୍ୟ ଆସ୍ପିରାଣ୍ଟମାନଙ୍କ ଭଳି ମୁଁ ନିଜେ ଟାର୍ଗେଟ୍ ଆଚିଭ୍ କରିଥିବା ସତ୍ତ୍ୱେ ସେମାନେ ମୋତେ ଯେଭଳି ଭାବରେ ଟଙ୍କା ଜବରଦସ୍ତ ମାଗିବାକୁ ଚେଷ୍ଟା କଲେ, ଏ ସଂକ୍ରାନ୍ତରେ ମୁଁ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ପଦାଧିକାରୀମାନଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ।
କେଉଁମାନେ ପ୍ରାର୍ଥୀ ଅଛନ୍ତି, କେଉଁମାନେ କେଉଁଠୁ ଆପ୍ଲାଏ କରିଛନ୍ତି, କେଉଁମାନେ ଟିକେଟ୍ ପାଇବେ, କେଉଁମାନେ ଜିତିବାର ସମ୍ଭାବନା ରହିଛି, ସେ ଯେ ହେଉନା କାହିଁକି, ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ। ତେଣୁକରି ଏଠି କାହାରି ସୁପାରିଶରେ କାହାକୁ ଟିକେଟ୍ ଦିଆଯାଉ ନାହିଁ। କିଏ ଏଠି ଷଡ଼ଯନ୍ତ୍ରକାରୀ ଲୋକ ଅଛି, ଯେଉଁମାନେ ପ୍ରମାଣ କରିଦେବେ, ତାପରେ ତାର ଉପରେ ଯାହା ଆକ୍ସନ୍ ନେବା କଥା ଆମେ ନେବାକୁ ପ୍ରସ୍ତୁତ ଅଛୁ। ମିଥ୍ୟାଟାରେ ଅପପ୍ରଚାର କରିକରି କଂଗ୍ରେସକୁ ବଦନାମ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ଟିକେଟ୍ ପାଇନଥିବା ଅସନ୍ତୁଷ୍ଟ ନେତା ନିର୍ବାଚନରେ କଂଗ୍ରେସକୁ ସହାୟତା କରିବେ ନା ଅସହଯୋଗ କରିବେ, ତା ଉପରେ ସମସ୍ତଙ୍କ ନଜର। ନବରଙ୍ଗପୁରରୁ ନଳିନୀ ମିଶ୍ର, ମାଥିଲିରୁ ବସନ୍ତ ସଗରିଆ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.